ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ଇଟା ଦେଖୁନ୍, ବରଗଡ଼ ଜଜ୍ ହାଇସ୍କୁଲ ପଡ଼ିଆରେ ଅଛେଁ ଇଟା। ଇହାଦେ ସକାଲର 5:35 ହେଇଛେ। ଦେଖୁନ୍ ପଡ଼ିଆର ଦୃଶ୍ୟ ଟିକେ। ଇହାଦେ ପୁରା ଛିନା ଅଛେ। ଆଜି ଯେନ୍ତା ଇଟା ମର୍ଣ୍ଣିଂ ୱାକ୍ ଲାଗି ଆସିଛନ୍, ଏକ୍ସରସାଇଜ କରବାର୍ ଲାଗି ଆସିଛନ୍। ଆଉ ଆଜି ଚାଲୁନ୍ ଯିମା ବରଗଡ଼ର ମାର୍କେଟ ଟିକେ ବୁଲମା, ଆଉ କେନ୍ତା କେନ୍ତା ବରଗଡ଼ରେ ବଜାର ବସସି ସେଟା ଦେଖମା। ଆଉ ଇ ପଡ଼ିଆରେ ଧନୁଯାତ୍ରା ବେଲେ ଇନୁ ମୀନା ବଜାର ବସସି। ଦେଖୁନ୍, ବହୁତ ବଡ଼ ପଡ଼ିଆଟେ। ଆଉ ଘାଏ ଗଲେ କେତେ ଲୋକ କ୍ରିକେଟ ଖେଲି ଆସବେ, ଫୁଟବଲ ଖେଲି ଆସବେ। ଆଉ ଘାଏ ଗଲେ ପୁରା ଭିଡ଼ ଭାଡ଼ ଜଣା ପଡ଼ସି ଇ ଜାଗାଟା। ତ ଚାଲୁନ୍ ଯିମା ମାର୍କେଟ ଆଡ଼କେ। ଦେଖୁନ୍, ବଢ଼ିଆ ଜିନିଷଟେ ଲେଖା ହେଇଛେ କାନ୍ଥିନୁ, ଜଳ ହିଁ ଜୀବନ, ନେ ରଖଲେ ପାନିର ମହତ, ସୁସେ ମରମା ସାରା ଜଗତ। ଏଇଟା ମୁକ୍ତା ପୌର ପରିଷଦ ବରଗଡ଼ ସେଇ ତରଫରୁ ଲେଖା ହେଇଛେ। ଆଉ ଇଆଡ଼େ ଗୋମାତା ମାନେ ଭ୍ରମଣ କରୁଛନ୍। ଆଉ ପେନ୍ ଭୁରେ ଭୁରେ ଇଟା ବର୍ଷୁଛେ। ଆଉ ଦେଖୁଛନ୍, ଏନ୍ତା ଗାଏ ବଲଦ ମାନେ ରୋଡ ନୁ ବୁଲୁଛନ୍ ଇଟା। ଆଉ ଯେନ୍ ମାନେ ବି ଗାଏ ବଲଦ ରଖୁଛନ୍, ନିଜର ଘରେ ରଖବାର କଥା। ଏନ୍ତା ଖୁଲା ଛାଡ଼ି ଦେବାର ଦ୍ୱାରା କେତେବେଲେ ଗାଡ଼ି ମଟର ମାନେ ଆସୁଛେ, କେତେବେଲେ ଢିସି ଦେଲେ ତାକର ବି ଜୀବନ ଯିବା। ଆଉ ସେମାନେ ବି ଦୌଡ଼ା ଦୌଡ଼ି କରିଦେଲେ ଲୋକମାନେ ଆସୁଥିଲେ, ଆକ୍ସିଡେଣ୍ଟ ହେବାର ସମ୍ଭାବନା ଥିସି। ମୁଇଁ ତ ଦିନେ ଦେଖିଲି ବରଗଡ଼ ହସ୍ପିଟାଲ ରୋଡ଼ରେ ଗୋଟେ ବୃଦ୍ଧ ବ୍ୟକ୍ତିଟେ ଯାଉଥିଲେ, ଗୋଟେ ଷଣ୍ଢଟେ ଆସିଲା, ଦୌଡ଼ିଦେଲେ ଆସିଲା, କିଛି ନାଇଁ, ଡାଇରେକ୍ଟ ମାରିଦେଲା ତାଙ୍କୁ, ପୁରା ପଡ଼ିଗଲେ। ଭଲେ କେନ୍ସି ଗାଡ଼ି ମଟର ସେ ଟାଇମ୍ କେନେ ଆସୁଥି, ନାଇଁ ତ ପୁରା ଚେପେଇ ଦେଇଥିତେ ସେ ଆଜ୍ଞାକୁ। ତ ଧ୍ୟାନ ଦେବେ ଟିକେ, ଯେନ୍ମାନେ ବି ଗାଏ ବଲଦ ରଖୁଛନ୍, ନିଜର ଘରେ ରଖବାର୍ ଲାଗି ଚେଷ୍ଟା କରିବେ। ଆଉ ଏନ୍ତା ଅସୁବିଧା ହେସି। ତ ଚାଲୁନ୍ ଯିମା ବରଗଡ଼ ମାର୍କେଟ ଆଡ଼କେ। ଇହାଦେ ଦେଖୁନ୍, ରୋଡ଼ ପୁରା ସୁନସାନ। ଆଉ ଟିକେ ଗଲେ ଇନ ପୁରା ଭିଡ଼ ଜଣା ପଡ଼ିଯିବେ। ଏଟା ଜଜ୍ ହାଇସ୍କୁଲ ପଡ଼ିଆ ତରେ ତରେ ଏଇଟା ମୁଇଁ ଯାଉଛେଁ। ଆଉ ଦେଖୁଛନ୍, ବରଗଛ ନୁ କେତେ ଓହଳ ମାନେ ଲମ୍ବିଛେ ଏଇଟା ବରଗଛ ଓହଳ। ଦେଖୁଛନ୍ କେନ୍ତା ମଝା ରୋଡେ ରୋଡେ ଗେଟ୍ ଏଇଟା ଠିଆ ହେଇଛେ। ଆଉ ଇଆଡ଼େ ଜଜ୍ ହାଇସ୍କୁଲର ସାମ୍ନାରେ ଏଇଟା ବିଜୁ ପଟ୍ଟନାୟକ ଟାଉନ ହଲ୍ ଅଛେ ଇନୁ। ଇନୁ ବିଭିନ୍ନ କାର୍ଯ୍ୟକ୍ରମ ମାନେ ହେସି, ବିଭିନ୍ନ ମିଟିଂ ମାନେ ହେସି। ଦେଖୁଛନ୍, ପଦ୍ମଶ୍ରୀ ହଳଧର ନାଗ, ଆଉ ବି ବହୁତ ସୁନ୍ଦର ସୁନ୍ଦର ଚିତ୍ର ଏଇଟା ବିଜୁ ପଟ୍ଟନାୟକ ଟାଉନ ହଲ୍ର ବାଉଣ୍ଡ୍ରିରେ ଏଇଟା କଟା ହେଇଛେ। ଆଉ ଇ ସାଇଡ଼ରେ ଦେଖୁନ୍, ଜଜ୍ ହାଇସ୍କୁଲ, ବହୁତ ପୁରାତନ ହାଇସ୍କୁଲ ଏଇଟା। ଏଇଟା ଇଂରେଜ ଅମଲର ସ୍କୁଲ। ଦେଖୁନ୍, ଏଇଟା ଜଜ୍ ସରକାରୀ ଉଚ୍ଚ ବିଦ୍ୟାଳୟ, ଜିଲ୍ଲା ବରଗଡ଼, 1914ରେ ଏଇଟା ସ୍ଥାପନା ହେଇଥିଲା। ଆଉ ଇହାଦେ ଏଇଟା 5T school ହେଇଗଲାନ ଏଇଟା। ତ ଦେଖୁନ୍, ଏନ୍ତା ପ୍ରକାରର ଅଛି ଜଜ୍ ହାଇସ୍କୁଲ। ଆଗ ବହୁତ ପୁରୁଣା ଭଳିଆ ଦିଶୁଥିଲା, ଇହାଦିନେ ପୁରା କଲରଫୁଲ୍ କରିଦେଲେନ, ବହୁତ ବଢ଼ିଆ ଲାଗୁଛେ। ତ ଏଇଟା ଦେଖୁନ୍, 5T, transparency, technology, team work, time transformation। ଆଉ କାନ୍ଥିରେ ବି ବହୁତ ସୁନ୍ଦର ସୁନ୍ଦର ଫଟୋ ମାନେ କଟା ହେଇଛେ। ଏଇଟା ବୀର ଯବାନ ମାନଙ୍କର, ଆଉ ବି ମହାପୁରୁଷ ମାନଙ୍କର ବି କଟା ହେଇଛେ ଫଟୋ ମାନେ, ବହୁତ ଫଟୋ ମାନେ କଟା ହେଇଛେ। ଆଉ ନାଁ ମାନେ ବି ଲେଖା ହେଇଛେ ଏଇଟା। ଆଉ ଇଆଡ଼େ ପାର୍ବତୀ ଗିରି, ବହ୍ନି କନ୍ୟା, ଆଉ ବି ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ଏଇଟା ଫଟୋ ମାନେ ଏଇଟା କଟା ହେଇଛେ। ଯାହା ବି ହଉ, ଭଲ ଜିନିଷଟେ କରାହେଇଛେ, ଷ୍ଟୁଡେଣ୍ଟ ମାନେ ବି ଜାନିପାରବେ। ଏଇଟା ଆମର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ। ତ ବହୁତଟେ ଫଟୋ ମାନେ କଟା ହେଇଛେ, ଦେଖିପାରୁଥିବେ କାନ୍ଥିରେ। ଆଉ ଛୁଆମାନେ ବି ଜାଣିପାରବେ, ଫଟୋ ମାଧ୍ୟମରେ ତାଙ୍କୁ ଚିହ୍ନି ପାରବେ। ତ ଚାଲୁନ୍ ଯିମା, ଏଇଟା ମାର୍କେଟ ପାଖକେ ପହଞ୍ଚି ଆସିଲିନ, ଚାଲୁନ୍ ଯିମା ମାର୍କେଟ ଦେଖମା। ଆଉ ଇହାଦେ ଗାଁ ଗହଲିନୁ ଚାଷୀମାନେ ପନିପରିବା ଧରିକରି ଆସନ୍, ଆଉ ଇନୁ ବେପାରୀମାନେ ତାକର୍ନୁ ଘିନିକରି ଫେର୍ ଆମକୁ ବିକସନ୍। ତ ଇହାଦିନି ମାର୍କେଟର ଭ୍ୟୁଜ୍ ଟିକେ ଦେଖମା, ଇହାଦେ ଟିକେ କମ୍ ଭିଡ଼ ଅଛନ୍। ଦେଖୁଛନ୍ ଗାଏ ବଲଦ ମାନେ କେନ୍ତା ବୁଲୁଛନ୍ ମଝା ରୋଡ଼େ। ଦେଖୁଛନ୍, ଚାଷୀମାନେ ଆନିଛନ୍ ଆଉ ବେପାରୀମାନେ ତାକର୍ନୁ ଘିନୁଛନ୍, ଆଉ ଏଇଟା ଫେର୍ ବିକବେ ଏଇଟା। ଆଉ ଟିକେ ଗଲେ ପୁରା ଭିଡ଼ ଜଣା ପଡ଼ବା। ଏଇଟା ହଉଛେ କଚି ବସ୍ ଷ୍ଟାଣ୍ଡ ଜାଗା, ଦେଖୁନ୍। ଆଉ ମେନ୍ ମାର୍କେଟଟା ହାଟପଦା ଯେନ୍ ଅଛେ, ସେଆଡ଼େ ଆହୁରି ଭିଡ଼ ହେସନ୍, ସେଆଡ଼େ ବି ବହୁତଟେ ଜିନିଷ୍ ମାନେ ବିକି ଆସନ୍। ଆଉ ଟିକେ ଗଲେ ଭିଡ଼ ଜମବେ ନା କେଁ?
ଦେଖୁଛନ୍ ମିର୍ଚା, ଭେଣି, କର୍ଲା। ଏଟା କଛି ବସ୍ ଷ୍ଟାଣ୍ଡର ମାର୍କେଟ ଏ। ତାପରେ ଫେର୍ ଆମେ ଯିମା ବରଗଡ଼ର ଯେନ୍ଟା ମେନ୍ ମାର୍କେଟ, ସିଆଡ଼କେ ବି ଯିମା। ତ ଯେନ୍ ପ୍ରକାର ପନିପରିବା ଚାହିଁବେ ଇନୁ ପାଇପାରବେ ଆପଣମାନେ। ଏଇଟା ବହୁତ ଦୂର ତକ ଲମ୍ବିଛେ ଏଇଟା ବଜାରଟା।
ଟିକେ ଘିଚି ଟିକେ।
ହଁ, ଇଆଡ଼େ ପୋଟଲ ବି କିଣିଛନ୍। ଚିହ୍ନୁଛ ମତେ? ହେଁ? ଆଉ ଇଆଡ଼େ ଜହ୍ନି ବିକି ହେଇଛନ୍ ଇଟା। ସାରିଦେଲ ନା? ହେଁ, ଏଥର ଘରକେ ଦେଖୁଛନ୍, ଇ ବଡ଼ ବେପାରୀ। କେତେ ଲେଖା କଡି? 100 ଟଙ୍କା। ଦେଖୁଛନ୍ କଡି ଇଟା ଆମିଲ ଥି ଲଗାଲେ ଭଲ୍ ଲାଗ୍ସି ଇଟା। କଦଳୀ କେତେ ଲେଖା? 30 ଟଙ୍କା ଲେଖା ଦର୍ଜନ ଓ କେଜି ହିସାବେ। ତ ଏଇଟା ଧୀରେ ଧୀରେ ଭିଡ଼ ଜମି ବସିଲେନ ଏଇଟା। ଆଉ ଇହାଦେ ପୁରା ଫ୍ରେଶ୍ ପନିପରିବା ପାଇପାରବେ। ଗାଁର ଚାଷୀମାନେ ସକାଳୁ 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 ଏଇଟା ଆନିଥିସନ୍, ପୁରା ଫ୍ରେଶ୍ ପନିପରିବା ପାଇବେ। ଚାଲୁନ୍ ଯିମା ଇହାଦିନି ବରଗଡ଼ର ମେନ୍ ମାର୍କେଟ ଆଡ଼କେ। ତ ଏଇଟା କଛି ବସ୍ ଷ୍ଟାଣ୍ଡରୁ ହାଟପଦା ମାର୍କେଟ ଆଡ଼କେ ଗଲା ବେଲର ଭ୍ୟୁଜ୍ ଟିକେ ଦେଖୁନ୍। ଇ ସାଇଡ୍ ସାଇଡ୍ରେ ବି ଇନୁ ବହୁତଟେ ପନିପରିବା ବସାସନ୍ ଇ ଜାଗାରେ। ଦେଖିପାରୁଛନ୍, ଇ ସାଇଡ୍ ସାଇଡ୍ରେ ସବୁଆଡ଼େ ବସି ବାକି ନୁହେଁ ଆସନ୍। ଆଉ ଇଆଡ଼େ ଦେଖିପାରୁଛନ୍, ଇଆଡ଼େ ଖଟ୍ ମାନେ ବି ଆଉ ବି ବିଭିନ୍ନ ଜିନିଷ ମାନେ ଇନକେ ବିକି ଆସନ୍। ଏଇଟା ଖଟ୍ ମାନେ ସବୁ ରେଡ଼ି କରାହଉଛେ ଏଇଟା। ଆଉ ଇଆଡ଼େ ଯେନୁ ଯେନ୍ତା ଗୋଟେ ଗୋଟେ ଦୋକାନ ବାଲେ ଆସି ବସିଲେନ। ଏଇଟା ଦେଖୁଛନ୍, ମାଖନ ଫୁଲ ଆଉ ବି ବିଭିନ୍ନ ପନିପରିବା। ଏଥର ଫେର ବସାବେ ନା କେନୁ? ଆଉ ଇଆଡ଼େ ମିର୍ଚା ମସଲା ଦୋକାନ ଦେଖୁନ୍, ହଳଦୀ, ତାପରେ ବିଭିନ୍ନ ଜିନିଷ। ଇଆଡ଼େ ଉଇଲ ଆଲୁ ବିକୁଛନ୍ ଏଇଟା। ଆଉ ଘେ ଗଲେ ଏଇ ଜାଗାରେ ପୁରା ବିଲକୁଲ ଜାଗା ନା ପାନ୍, ଏତ୍କିଟେ ପୁରା ଭିଡ଼ ହେସନ୍ ଯେ। ତ ଦେଖୁନ୍, ଯେନ୍ ଆଡ଼େ ଦେଖିବେ ଗାଏ ବଲଦ ମାନେ ଏନ୍ତା ବୁଲୁଛନ୍ ନ ମଝା ରୋଡ଼େ, ଯେନ୍ଟାକି ବଡ଼େ ବିପଦଟିଏ। ଦୌଡ଼ା ଧୂପା ଯଦି କରିଦେଲେ ବହୁତ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି। ତ ଏଇଟା ମୁଇଁ ମାର୍କେଟ ପାଖକେ ପହଞ୍ଚି ଆସିଲିନ, ହାଟପଦା ପାଖକେ। ଦେଖୁଛନ୍, ଇହାଦିନ ପୁରାପୁରି ଛିନା ଦେଖୁନ୍। ଆଉ ଘେ ଗଲେ ଇନୁ ବହୁତ ଭିଡ଼ ହେଇଯିବେ। ଇହାଦିନ 6 ବାଜିଛେ। ତ ଚାଲୁନ୍ ଯିମା ମାର୍କେଟ ଭିତରକେ, ହାଟପଦା ମେନ୍ ମାର୍କେଟ। ଆଉ ଇଆଡ଼େ ଦେଖୁଛନ୍, ଏଇଟା ରେଙ୍ଗାଲ କାଠି, ବଢ଼ିଆ ଲାଗ୍ସି କାଠି କରଲେ। କେନ୍ ଗାଁ ଏଇଟା ବିକି ଆସ? ହେଁ, ଟିଟଲାଗଡ଼। ବସ୍ ଥି ଆସ ଓ ଗାଡ଼ିଟାକେ ରିଜର୍ଭ କରିକି ଆସ। ଦେଖୁଛନ୍, ରେଙ୍ଗାଲ କାଠି ବହୁତ ବଢ଼ିଆ ଲାଗ୍ସି ଏଇଟା କରଲେ। ଇ ସାଇଡ଼୍ରେ ଦେଖୁନ୍, ଏଇଟା ସରକାରୀ ବାଲିକା ଉଚ୍ଚ ବିଦ୍ୟାଳୟ ବରଗଡ଼। ଏଇଟା ହାଟପଦାର ଠିକ୍ ସାଇଡ଼୍ ସାଇଡ଼୍ରେ ଅଛେ। ଆଉ ଏବେ ହାଟପଦା ଭିତରକେ ଯିମା ଦେଖୁନ୍। ଆଉ ଇହାଦେ ପୁରା ମେଲା ଅଛେ ହାଟପଦା। ଆଉ ଘେ ଗଲେ ପୁରା ବହୁତ ଭିଡ଼ ହେଇଯିବେ ଏଇ ଜାଗାରେ। ତ ଏଇଟା ଦେଖିପାରୁଛନ୍, ଏଇଟା ହାଟପଦା ମେନ୍ ମାର୍କେଟ। ଆଉ ଇହାଦେ ଦେଖିପାରୁଛନ୍, ପ୍ରାୟ ଏଇଟା ଦୋକାନ ମାନେ ଏଇଟା ଖପା ହେଇଛେ। ଇନୁ ପନିପରିବା ମାନେ ମିଲସି। ଆଉ ଟିକେ ଗଲେ ଏଇଟା ଖୁଲବେ, ଆଉ ବହୁତ ଭିଡ଼ ହେଇଯିବା ଆଉ ଟିକେ ଗଲେ। ଆଜି ହେଉଛି ବରଗଡ଼ ଶୁକ୍ରବାର ବଜାର। ଆଉ ଏଇଟା ଦେଖିପାରୁଛନ୍, ଏଇଟା ବରଗଡ଼ର ହାଟପଦା ଭିତରେ ଏଇଟା ଦୁର୍ଗା ମନ୍ଦିରଟେ ଅଛେ। ତ ଚାଲୁନ୍ ଯିମା ପାଖକେ, ଆଉ ଟିକେ ଦେଖିଦେମା। ଦେଖୁନ୍, ଇଆଡ଼େ ବି ଷଣ୍ଢଟେ ବୁଲୁଛେ। ଏଇଟା ହଉଛେ ବରଗଡ଼ ଦୁର୍ଗା ମନ୍ଦିର। ଜୟ ମା ଦୁର୍ଗା। ତ ଦେଖୁନ୍ ମାତା ଦୁର୍ଗା।
ଇଆଡ଼େ ପାର୍ଶ୍ୱ ଦେବା ଦେବୀ ମାନେ ବି ଅଛନ୍ ଇଟା। ତ ବଜାର ତ ନୁହେଁ ବସେ ଭଲ୍ ହିସାବେ, ଆଉ ଟିକେ ଗଲେ ବଜାର ଭଲ୍ ବସବା। ତ ଚାଲୁନ୍ ଯିମା ହିଆଡ଼େ ହାଟପଦା ପାଖେ ସାଇ ମନ୍ଦିରଟେ ଅଛେ, ସେଆଡ଼େ ବି ଟିକେ ଚାଲୁନ୍ ବୁଲି ଆସ୍ମା। ତ ଏଇଟା ହାଟପଦାର ଭିତରେ ଏଇଟା ଗୋଟେ ସାଇ ମନ୍ଦିରଟେ ଅଛେ, ଦେଖୁଛନ୍। ଏ ଭିତରେ ଏଇଟା ସାଇ ମନ୍ଦିର ଗୋଟେ ଅଛେ। ଆଉ ଗୋଟେ ସାଇ ମନ୍ଦିର ଭିଡ଼ିଓ ବି ମୁଇଁ ଆପଣମାନଙ୍କୁ ଦେଖେଇଥିଲି, ଯେନ୍ଟାକି ସେ ନଏଦ୍ ପାଖେ ଅଛେ। ଆଉ ଏଇଟା ହାଟପଦା ଭିତରେ ଗୋଟେ ସାଇ ମନ୍ଦିର ଅଛେ, ଏଇଟା ଦେଖୁନ୍। ଆର ଭିଡ଼ିଓକେ ଯଦି ଆପଣମାନେ ନାଇଁ ଦେଖି, ସେଟା ଦେଖିଦେବେ ସେ ସାଇ ମନ୍ଦିରର ଭିଡ଼ିଓ। ଆଉ ଇଆଡ଼େ ଟକିଜ୍ ଗୋଟେ ଅଛେ, ଚାଲୁନ୍ ଟିକେ ଟକିଜ୍ ଆଡ଼ୁ ଟିକେ ବୁଲି ଆସ୍ମା। ଏଇଟା ହଉଛେ ଦୀପାଲି ଟକିଜ୍। ତ ଏଇଟା ଦେଖିପାରୁଛନ୍ ଦୀପାଲି ଟକିଜ୍। ଆଉ ଇଆଡ଼େ ବଢ଼ିଆ ଫଟୋଟେ କଟା ହେଇଛେ, ନୂଆଖାଇ ଜୁହାର। ଏଥର ନୂଆଖାଇ ଆସ୍ବା, ସଭେ ଜୁହାର ଭେଟମା। ଏଇଟା ଅମୀର ଖାନର ଫଟୋଟେ ଲାଗିଛେ, ରକ୍ଷାବନ୍ଧନ, ଅକ୍ଷୟ କୁମାରର ଫିଲ୍ମଟେ ଲାଗିଛେ। ତ ଏଇଟା ଦେଖୁନ୍, ଦୀପାଲି ସିନେମ୍ୟାକ୍ସ, ଦୀପାଲି ଟକିଜ୍ ଏଇଟା। ଆଉ ଇଆଡ଼େ ଛୋଟ ଭାଇଟେ ଏଇଟା ପାନ ଦୁକାନେ ବିକୁଛନ୍ ଏଇଟା। ମାର୍କେଟ ପାଖେ ଆଉ ଗୋଟେ ଟକିଜଟେ ଅଛେ, ସେଟା ବି ଚାଲୁନ୍ ଦେଖି ଆସ୍ମା। ସେଟା ହଉଛେ ଉମା ଟକିଜ୍। ତ ଦେଖିପାରୁଛନ୍, ଯେନ୍ ଆଡ଼େ ଦେଖିବେ ଗୁଟେ ନାଇଁ ଗୁଟେ ଗାଏ ବଲଦ ଷଣ୍ଢ ମାନେ ବୁଲୁଛନ୍ ନ ଏଇଟା। ଆଉ ଏଇଟା ଦେଖୁନ୍, ଏଇଟା ବରଗଡ଼ର ଏଇଟା ଉମା ଟକିଜ୍ ଦେଖୁନ୍। ଆଉ ଏଇଟା ଖୁଦା ହାଫିଜ ଫିଲ୍ମ ଲାଗିଛେ, ଏଇଟା ଦେଖିପାରୁଛନ୍। ତ ଏଇଟା ଉମା ଟକିଜ୍ ତ ଦେଖିପାରୁଛନ୍। ଆଉ ଇହାଦେ 6:20 ହେଇଛେ, ଆଉ ଭିଡ଼ ଭୁଡ଼ା ବେଶୀ ନୁହେଁ ଜମନ୍, ଆଉ ଟିକେ ଗଲେ ବହୁତ ଭିଡ଼ ହେବେ ଏଇଟା। ବବା, ଏଇଟା କାଣା କାଣା ବିକି ଆନିଛନ୍? ଏଇଟା କାଣା ବବା ଏଇଟା?
ଏଇଟା ଗଞ୍ଜା ଫୁଲ।
ଗଞ୍ଜା ଫୁଲ ଚାରା ମାନେ?
ହଁ।
ଆଉ ଏଇଟା କାଣା?
ଏଇଟା କୁନ୍ଦୁରୁ।
କୁନ୍ଦୁରୁଲ? ଆଚ୍ଛା, ଏଇଟା କୁନ୍ଦୁରୁଲକେ ହେନ୍ତା ଜାଙ୍କି ଦେଲେ ହେଇଯିବା ନାଇଁ କେ?
ହଁ, ସବୁ ଏନ୍ତା।
ହଁ, କେନ୍ ଗାଁନୁ ଆଇଛ?
ଡୁମେରପାଲି।
ଡୁମେରପାଲି ନାଇଁ? ହଁ, ଆଉ ଇଆଡ଼େ ଦେଖୁନ୍ ନଡ଼ିଆ, ଏଇଟା କେତେଟା ଏଇଟା ନଡ଼ିଆ ଦୁକାନଟେ ଅଛେ ଏଇଟା। ଆପଣ ଇଏ କେନ୍ ଗାଁର?
ଏଇଟା ଡୁମେରପାଲି।
ଓ, ଗୋଟେ ଜାଗାରୁ ଆଇଛନ୍। ଆଉ ଇଆଡ଼େ ଦେଖୁନ୍ ସିଙ୍ଗଡ଼ା, ଆଜ୍ଞା ବନଉଛନ୍ ଏଇଟା ସିଙ୍ଗଡ଼ା। ଆଉ ଇଆଡ଼େ ବଢ଼ିଆ ବଢ଼ିଆ ଗଛ ମାନେ ଦୁଇଟା ଅଛେ, କେଁ ଗଛ ଯେ ଦେଖୁନ୍। ଆଉ ଏଇଟା ଦେଖିପାରୁଛନ୍, ଏଇଟା ଲେଙ୍ଗୁ ମିଶ୍ର ଛକ। ଏଭେ 9 ଅଗଷ୍ଟରେ ଆଜାଦି କା ଅମୃତ ମହୋତ୍ସବ ପାଳନ କରାଯାଇଥିଲା। ଆଉ ସେ ଭିଡ଼ିଓ ବି ମୁଇଁ ଛାଡ଼ିଥିଲି, ଆପଣମାନେ ଯଦି ନା ଦେଖି ବେଲେ ସେ ଭିଡ଼ିଓ ବି ଦେଖି ପକାବେ, ବହୁତ ବଢ଼ିଆ ହିସାବେ ପାଳନ କରାଯାଇଥିଲା। ତ ଇନୁ କେତେ ଆଜ୍ଞା ମାନଙ୍କର ସାଙ୍ଗେ ଭେଟ ପଡ଼ିଛେ, ପଚରାମା ଇନୁ ବଜାର କେନ୍ତା କେନ୍ତା ବସସି। ହଁ ଆଜ୍ଞା, କେନ୍ ଆଜ୍ଞା ଆପଣଙ୍କର ନାଁ?
ମୋର୍ ନାଁ ସୁରେଶ ମେହେର ଆଜ୍ଞା।
ହଁ, କେନ୍ତା କେନ୍ତା ଇନୁ ବଜାର ବସସି?
ସବଜି ମାର୍କେଟ ବହୁତ ବଢ଼ିଆ ବସୁଥିଲା, ଇହାଦେ ତ ଭଲ୍ କରି ନାଇଁ ବସବା, ବେପାର ସେପାର ନାଇଁ ଚଲବା।
ହଁ।
ସମକିର ମାନ୍ଦା ଅଛି।
ହଁ।
ଆର୍ ଯେନ୍ ସବଜି ଘିନବ ଇହାଦେ 40 ଟଙ୍କା ଉପରେ କଥାବାର୍ତ୍ତା।
ହଁ, ଇହାଦେ ତ ବହୁତ ରେଟ୍।
ପୁରା ନିଆଁ ଜଲୁଛି ଇହାଦେ ସବଜି ମାନେ।
ପୁରା, ପୁରା।
ବେଲେ ତାହେଁ ସବଜି ରେଟ୍ କମବା କି ନାଇଁ କମେ?
ହଁ।
ଟେମ୍ପୁ ରେଟ୍ କେନ୍ତା କମି ଯାଉଛେ ସବୁ?
ହଁ।
ଟେମ୍ପୁ ରେଟ୍ ବି ବଢ଼ବାର୍ କଥା ନାଇଁ?
ବଢ଼ବାର୍ କଥା, ହଁ।
ହର୍ ଜିନିଷ୍ ତ ବଢ଼ୁଛେ, ସବୁ କଥା ତ ସବେ କହୁଛନ୍, ଜାନୁଛନ୍।
ହଁ।
ତ ବାକି ଜିନିଷ୍ କେନ୍ତା ବଢ଼ୁଛେ, ଆମର୍ ଟେମ୍ପୁ ରେଟ୍ କେନ୍ତା ନାଇଁ ବଢ଼ବାର୍?
ହଁ।
ସେଟା ବି ଟିକେ କହୁନ୍।
ହଁ।
କି ଟେମ୍ପୁ ରେଟ୍ ବି ଯେନ୍ 100 ଅଛେ 150 ଦେବ, ଯେନ୍ 150 ଅଛେ 200 ଦେବ।
ହଁ।
ସେ ଜିନିଷ୍ କେ ମିଶା ଜୁଲା କଲେ ସିନା ହେବା। ଆଉ ଖାଲି ବାଇଗନ୍ କେଜି 40, ଟମାଟର କେଜି 40, ପୋଟଲ କେଜି 40, କଙ୍କଡ଼ୋ କେଜି 80।
ହଁ।
ଏଇଟା କାଁ ସିଷ୍ଟମ ହେ?
ହଁ, ସବୁ
କମାଲେ ତ ଅତକା ରେଟ୍ କମାଲେ ତ ଅତକା ଜିନିଷ୍ ଖାଏମୁ।
ହଁ।
ନାଇଁ କମାଲେ କେନ୍ତା ଖାଏମୁ? ହେଲା, ଧନ୍ୟବାଦ।
ତ ସବୁ ରେଟ୍ ବଢ଼ଲାନ, ଟେମ୍ପୁ ରେଟ୍ ବି ବଢ଼ବାର୍ କଥା ଆଜ୍ଞାଙ୍କର ହିସାବେ। ହଁ, ଠିକ୍ ଅଛି।
ଆମେ କେନ୍ତା ଘିନି କରି ଖାଏମୁ?
କେନ୍ତେ ଚଲମା ବୋଲୁନ୍, ନାଇଁ କେଁ? ହଁ। ଆପଣ କାଣା କହିବେ ଯେ?
ମୁଇଁ କହେମି, ଆମର୍ ସମ୍ବଲପୁରୀ ବୃନ୍ଦାବନ ବସ୍ତ୍ରାଳୟ ତାର୍ ପଛାଡ଼େ ମୋର୍ ସାଙ୍ଗର ଦୁକାନଟେ ଅଛି।
ହଁ।
ସବଜି ରେଟ୍ କମ୍ ଲାଗ୍ବା, ତାର୍ ଦୁକାନକେ ଆସୁନ୍, ଘିନୁନ୍।
ଇ ଚ୍ୟାନେଲର ନାଁ ଧରଲେ ବୋଲୁନ୍।
ହଁ, ଇ ଚ୍ୟାନେଲର ନାଁ ଧରଲେ ପୁରା ଭଲ୍ ରେଟ୍ରେ, କମ୍ ରେଟ୍ରେ ପାଇବେ।
ହଁ।
ଚ୍ୟାନେଲର ନାଁ ବତେଇ ଦିଅ।
ତ NMS blog ନାଁ ଧରିଦେବେ ଆଉ ଯିବେ, ଶସ୍ତାରେ ଟିକେ ମିଲବା। ତ ବଜାର ଆଡ଼େ ତ ବେଶୀ ଭିଡ଼ ଭାଡ଼ ନୁହେଁ ହୁଅନ୍। ଆଉ ଏଇଟା ଆଉ ଗୁଟେ ଗଲି, ଇନୁ ସବୁ କପଡ଼ା ବଜାର, ହୋଲସେଲ୍ ଦୁକାନ ମାନେ ଇ ସାଇଡ଼୍ରେ। ଏଇଟା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଅଛେ। ଏଇ ଗଲି ଭିତରକେ ଯଦି ଢୁକବେ, ସବୁ କପଡ଼ା ବଜାର ମାନେ ଇନୁ ବସସି। କପଡ଼ା ବଜାର ମାନେ କପଡ଼ା ଦୁକାନ ମାନେ ଅଛେ, ହୋଲସେଲ୍ ରେଟ୍ରେ ଇନୁ ମିଲସି ସବୁ। ତ ଦେଖିପାରୁଛନ୍। ଇହାଦିନି 6:30 ହେଇଛେ। ଆଉ ମୁଇଁ ଭାବିଥିଲି ସକାଲର 6-7 ବଜେନୁ ପୁରା ବଜାର ବହୁତ ଭିଡ଼ ହେଇଯାଇଥିବେ ବୋଲି, କିନ୍ତୁ ନୁହେଁ ହୁଅନ୍ତା।
ଆଉ ଟିକେ ଟାଇମ୍ ଲାଗ୍ବା ମିତାର୍ ଲାଗୁଛେ। ସବୁ ଦୁକାନ ବଜାର ବନ୍ଦ। ଏଇ ଦୁକାନ ମାନେ ତ ହେନ୍ତେ ବନ୍ଦ ଥିସି, ଏଇଟା 9 ବଜେ ଆଡ଼େ ଖୁଲସି। କିନ୍ତୁ ମାର୍କେଟ ଯେନ୍ ପନିପରିବା ମାର୍କେଟ, ହେଟା ବହୁତ ଭିଡ଼ ହେବେ ବୋଲି ଭାବୁଥିଲି, କିନ୍ତୁ ନୁହେଁ ହୁଅନ୍, ଆଉ ଗଲେ ବହୁତ ଭିଡ଼ ହେବେ। ତ ଏଇଟା ହାଟପଦାକେ ଢୁକୁନ୍ ସାର୍ ଲାଷ୍ଟ ଆଡ଼କେ ଯଦି ଯିବେ ବେଲେ ଇଆଡ଼େ ମାଛ ଦୋକାନ ମାନେ ଅଛି ଦେଖୁନ୍। ଆଉ ଇଆଡ଼େ ଦେଖମା କେନ୍ତା କେନ୍ତା ମାଛ ବିକୁଛନ୍। ଏଇଟା ଦେଖିପାରୁଛନ୍, ବରଫ ଦେଇକରି ଏଇଟା ମାଛ ମାନେ ଅନା ହଉଛି। କେତେ ମାଛ ମାନେ ଏଇଟା। ଦେଖୁଛନ୍ ବଡ଼େ ବଡ଼େ ମାଛ। ଏଇଟା କେତେ କେଜିଆ ମାଛ ମାନେ ହେଇଥିବେ ଆଜ୍ଞା?
7 କେଜି।
7 କେଜି। ତ ଏଇଟା ଦେଖୁଛନ୍ ମାଛ ବଜାର ଏଇଟା। ଇଆଡ଼େ ବି ଦେଖୁଛନ୍, ଇ ସାଇଡ୍ରେ ସବୁ ମାଛ ଚିଙ୍ଗରି ସବୁ ପାଇବେ ଏଇଟା। ଆଉ ଇଆଡ଼େ ଦେଖୁନ୍ କେଡ଼େ କେଡ଼େ ଚିଙ୍ଗରି। ଏଇଟା କେ ମାଛଟେ ଏଇଟା? ସିଙ୍ଗାର। ଓହୋ।
ସିଙ୍ଗାର ଅଛେ, ବଇଁରି ଅଛେ, ଗଜା ଅଛେ।
ହଁ। କେତେ ଚିଙ୍ଗରି ଦେଖୁଛନ୍ ଏଇଟା, କୁଟି ଝୁରି ମାନେ। କେନୁ ଏଇଟା ମଗାସନ୍ ଏଇଟା? ଓ, ଇନ ଆଇନ ନେସନ୍।
ବେପାରୀ ମାନେ।
ଓହୋ, ବେଲେ ଇନ ନପେଇ ଦେସନ୍ ନା କି? ହଁ। ଆଉ ଧୀରେ ଧୀରେ ଲୋକ ଜମି ବସିଲେନ ଏଇଟା। ଆଉ ଏଇ ଭିତର ସାଇଡ୍ରେ ବି ଦୋକାନ ମାନେ ଅଛି, ଏଇଟା ଦେଖିପାରୁଛନ୍। ଦେଖୁଛନ୍ ବଜାରରେ ପୁରା ମଝା ରୋଡ଼େ ରୋଡ଼େ ଗାଏ ବଲଦ ମାନେ କେନ୍ତା ଅଛନ୍ ଦେଖୁନ୍। ଆଉ ଏଇ ଭିତର ସାଇଡ୍ କେ ବି ଇଆଡ଼େ ବି ପନିପରିବା ବସାସନ୍। ଇଆଡ଼େ ବାକସ ଦୋକାନ ଦୁକାନୀ ଅଛେ ଏଇଟା। ତ ଚାଲୁନ୍ ଯିମା ଏଇ ଭିତର ସାଇଡ୍ କେ ବି। ତ ଦେଖିପାରୁଛନ୍, ଇଆଡ଼େ ବି ପନିପରିବା ଏଇଟା ବିକ୍ରି ହଉଛେ। ତ ଇହାଦିନି ଭିଡ଼ ଟିକେ ଜମି ବସିଲେନ ଦେଖୁନ୍। ଦେଖିପାରୁଛନ୍, ଏଇଟା କଛି ବସ୍ ଷ୍ଟାଣ୍ଡ ବଜାରର ଭ୍ୟୁଜ୍ ଟିକେ ଦେଖିଦଉନ୍। ଏହା ଧୀରେ ଧୀରେ ଭିଡ଼ ଜମି ବସିଲେନ ବହୁତଟେ। ଆଉ ଏଇଟା ଦେଖିପାରୁଛନ୍, ଏଇଟା ଧୁରି ବୋଲସନ୍ କି? ହେଁ?
ହଁ।
ଏଇଟା ଧୁରି ଏ ଦେଖୁନ୍। ଆଉ ଏଥିରେ ଝୁରି ମାରସନ୍ ଏଇଟା, ଛୋଟ ଛୋଟ ଝୁରି ମାନେ। କେନୁ ଆଇଛ?
ଇମାନକା ଆଜ୍ଞା।
ଏମାନଙ୍କଟା? ଆଚ୍ଛା। ଏଇଟା ସବୁ ଧୁରି ମାନେ ଏଇଟା ବିକି ଆନିଛନ୍ ଦେଖୁନ୍। କେନ୍ ଗାନୁ ବିକି ଆନିଛନ୍ ଏଇଟା? ହେଁ, କନବାରରୁ। ଆଚ୍ଛା, ତ ଦେଖିପାରୁଛନ୍, ଏଥିରେ ଛୋଟ ଛୋଟ ଝୁରି ମରା ଯାଏସି। ଏଇଟା ନିଜେ ବନାସ? ହେଁ। ଆଉ ଏଇଟା ଥିଲା ବରଗଡ଼ ବଜାର ସକାଳ ବେଲି ଦୃଶ୍ୟ। ଆଉ ବେଶୀ ଭିଡ଼ ଭାଡ଼ ନାଇଁ ଜମିଥାଇନ। ଆଉ 8-9 ବଜଲେ କି ଭିଡ଼ ଭାଡ଼ ଜମସନ୍। ଆଉ ବର୍ଷା ହେଲା ବେଲେ ମୁଇଁ ପଲେଇ ଆସିଲି। ଆଉ ଥରେ ଭଲ୍ ହିସାବେ ଆପଣମାନଙ୍କୁ ଦେଖାମି, ବରଗଡ଼ ମାର୍କେଟର ଗୋଟେ ଭିଡ଼ିଓଟେ ଭଲ୍ ହିସାବେ ବନାମି ଆଉ ଆପଣମାନଙ୍କୁ ଦେଖାମି। ତ ଭିଡ଼ିଓକେ ଇନୁ ରଖୁଛେଁ। ଆଉ ଭିଡ଼ିଓକେ ନିଜର ସାଙ୍ଗସାଥିମାନଙ୍କ ନିକେ ସେୟାର କରିଦେବେ। ଯେଉଁମାନେ ନୂଆ ଅଛନ୍ ଚ୍ୟାନେଲ୍ରେ, ସେମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଇନୁ ରଖୁଛେଁ, ଏବା ଥର ଫେର୍ ଗୋଟେ ଭିଡ଼ିଓରେ ଭେଟ ପଡ଼ମା। ଧନ୍ୟବାଦ।